ଆସିକାରେ କଡାକଡି ହେଲା ସଡଡାଉନ୍। କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ସରକାରଙ୍କ ପକ୍ଷରୁ ଶନିବାର ଓ ରବିବାର 2 ଦିନ ସଡଡାଉନ୍ ଘୋଷଣା କରାଯାଇଛି। ସେଥିପାଇଁ ସମସ୍ତ ସହରରେ କଡାକଡି ଭାବେ ପାଳନ କରାଯାଇଛି ସଡଡାଉନ୍। ଗଞ୍ଜାମ ଜିଲ୍ଲା ଆସିକା ସହରରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ କଡାକଡି କରାଯାଇଛି ଏହି ନିୟମ। ଫଳରେ ଚାରିଆଡ଼େ ଜନଶୂନ୍ୟ ଦେଖାଯିବା ସହିତ ବିଭିନ୍ନ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ପରିଲକ୍ଷିତ ହୋଇଛି। ତେବେ ଆସିକା ତହସିଲଦାର ଶ୍ରୀ ସଦାନନ୍ଦ ସେଠୀ ଓ ଥାନା ଅଧିକାରୀ ଶ୍ରୀ ପ୍ରଶାନ୍ତ ସାହୁ ବିଭିନ୍ନ ସ୍ଥାନ ବୁଲି କଡାକଡି ଭାବେ ସଟ୍ଡାଉନ୍କୁ ସଫଳ କରିଥିବା ଦେଖାଦେଇଛି। ସଟ୍ଡାଉନ୍ର ଦ୍ରୁତ ସଂକ୍ରମଣ ବଢ଼ିବା ଫଳରେ ଜନସାଧାରଣଙ୍କ ମନରେ ଭୟର ବାତାବରଣ ରହିଥିବା ଜଣାପଡ଼ିଛି। ତେବେ ସକାଳୁ ସକାଳୁ ଆସିକା ସହରରେ ନିଛାଟିଆ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।